ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁପଚୁପ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆପଣଙ୍କୁ ଏସବୁ ଗୁପଚୁପ୍ ଦେଖିକି ଲାଗୁଥିବ ନା ବାହାରୁ ସବୁ ଅଣା ହେଇଛି? ଜମା ନୁହେଁ, ଏସବୁ ଘରେ ବନା ହେଇଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଗୁପଚୁପର ରେସିପି। ଏଇସବୁ ଗୁପଚୁପ୍ ଦେଖିଲା ପରେ ମନେ ନିଶ୍ଚିତ ଇଚ୍ଛା ହବ ଖାଇଦେବା ପାଇଁ। ତ ଆପଣ ବି ଥରେ ବନାନ୍ତୁ। ମୁଁ ଆଜି ସେଇ ପ୍ରୋସେସ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭଳି ଆପଣ ଥରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, କେତେ କ୍ରଞ୍ଚି ଶୁଭିଲା ନା? ଏମିତି ହିଁ ବହୁତ ବଢିଆ ହେଇଥିଲା ଗୁପଚୁପ୍। ପାଣିଟା ତ ବହୁତ ଟେଷ୍ଟ ଥିଲା, ଗୁପଚୁପ୍ ବି ଫୁଲିଥିଲା ଆଉ ଟେଷ୍ଟ ଜବରଦସ୍ତ ଥିଲା। ତ ଆପଣମାନଙ୍କୁ ବନଜା କିଚେନକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜି ଗୁପଚୁପ୍ ବନେଇବା ପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏଠି ନେଇଥିଲି ଗୁପଚୁପ୍ ବନେଇବା ପାଇଁ ସୁଜି ନେଇଥିଲି, ପୁରା ସରୁ ସୁଜି। ଆଉ ଯଦି ସରୁ ନଥିବ, ତାହେଲେ ଆପଣ ସୁଜିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେତିକି ସୁଜି ନେଇଥିଲି, ସେଥିରେ ପ୍ରାୟ ବଡ଼ 3 ଚାମଚ ଦେଇଥିଲି ମଇଦା। ସୁଜି ମୋର ଥିଲା ହାଫ ଗିନା, ମଇଦା ବଡ଼ 3 ଚାମଚ ନେଇଥିଲି ଆଉ ତାକୁ ନେଇକି ଭଲ ଭାବରେ ମିଶେଇ ଦେଇଥିଲି। ସୁଜିଟାକୁ ଯଦି ସରୁ କରିଦେଇଥିବେ ତ ବହୁତ ଭଲ ରହିବ। ତ ତାକୁ କଣ କଲି, ଭଲ ଭାବରେ ମିଶେଇ ଦେଇକି ଅଳ୍ପ ଟିକେ ଟିକେ ପାଣି କରିକି ତାକୁ ମୁଁ ଚକଟି ଦେଇଥିଲି। ହାଲକା ହାଲକା ପାଣି ମିଶେଇବେ। ଆଟ୍ ଏ ଟାଇମ୍ ସବୁ ପାଣି ମିଶେଇ ଦେଇକି ରୁଟି ଚକଟିଲା ଭଳିଆ କରିବେନି। ତ ଅଳ୍ପ ଟିକେ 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 ପାଣି ମିଶେଇକି ତାକୁ ଚକଡ଼ିବେ। ଏମିତି ଦେଖନ୍ତୁ, ଟିକେ ଟିକେ ମୁଁ କରିକି ଚକଡୁଛି। ଚକଡ଼ିବାଟା ବହୁତ ଭଲ ଭାବରେ ଚକଡ଼ିବେ। ରୁଟି ଭଳିଆ ଆମର ହବନି ନରମ କି ଅତି ହାର୍ଡ ହବନି। ତ ସେଇଭଳି ଭାବରେ ମୁଁ ଦେଖେଇବି ଚକଡ଼ାଟା କେମିତି ରହିଛି। ଦେଖନ୍ତୁ, ଧୀରେ ଧୀରେ ଚକଡୁଛି, ଅଳ୍ପ ଅଳ୍ପ ଟିକେ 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 ପାଣି ଦେଇ ଦେଇ ତାକୁ ଚକଡୁଛି। ଏମିତି ଚକଡ଼ିକି ତାକୁ ଗୋଟେ ଭଲ ଡୋ ପ୍ରସ୍ତୁତ କରିବା, ତ ଗୁପଚୁପଟା ତାହେଲେ ଭଲ ଭାବରେ ଫୁଲିବ। ମୁଁ ଆଜି ଦେଖେଇବି କେମିତି ସବୁ ଫୁଲିଥିଲା ମୋ ଗୁପଚୁପ, କେମିତି ରହିଥିଲା। ଏବେ ଦେଖନ୍ତୁ, ତା ଚକଡ଼ାଟା ମୋର କେମିତି ହେଇଛି। ଏଇଭଳି ଅତି ନରମ ହେଇନି କି ଅତି ହାର୍ଡ ହେଇନି। ତାକୁ ମୁଁ ଛାଡି ଦେଇଥିଲି ପାଖାପାଖି 20 ମିନିଟ ଭଳିଆ। ଏପଟେ ଗୁପଚୁପର ଯୋଉ ପାଣିଟା ବନିବା, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ ନା। ସେଥିପାଇଁ ମୁଁ କିଛି ତେନ୍ତୁଳି ଏଠି ଭିଜେଇକି ରଖିଥିଲି, କିଛି ଧଣିଆ ପତ୍ର ନେଇଥିଲି ଆଉ କଞ୍ଚା ଲଙ୍କା, ଅଦା ନେଇଥିଲି। ପାଖରେ ମୋର ନଥିଲା ପୋଦିନା ପତ୍ର, ନହେଲେ ପୋଦିନା ପତ୍ରଟା ଏଥିରେ ଆଡ କରିବେ। ମୁଁ ଧଣିଆ ପତ୍ର, ଅଦା, କଞ୍ଚା ଲଙ୍କା ନେଇଛି। ଆପଣ ଏଥିରେ କିଛି ପୋଦିନା ଆଡ କରିବେ ତ ଟେଷ୍ଟ ବହୁତ ଭଲ ରହିବ। ଲୁଣ ଦେଇଦେଲି ଆବଶ୍ୟକ ଅନୁଯାୟୀ। ତ ଏ ସବୁକୁ ଦେଇକି ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ କରିଦବା, ପେଷ୍ଟ ବନେଇଦବା। ପୋଦିନା ଥିଲେ ଆପଣ ନିଶ୍ଚିନ୍ତ ଦେବେ, ପୋଦିନାର ଟେଷ୍ଟଟା ବହୁତ ଭଲ ରହିବ। ତ ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି। ତାପରେ ଆବଶ୍ୟକ ଅନୁଯାୟୀ ଏଥିରେ ଆହୁରି ପାଣି ବି ଦରକାର ହୁଏ। ଏଇ ପାଣିଟା ପତଳା ଯେତେ ରହିବ ସେତେ ଭଲ ରହିବ। ଖଟା ଦିଆହବ ତ କିଛି ପତଳାଟା ରହିଲେ ଏଥିରେ ଟେଷ୍ଟଟା ଭଲ ଲାଗେ। ତ ମୁଁ ପାଣି ମିଶେଇଦେଲି। ଏଥିରେ କଣ କଲି ନା, ଜଲଜିରା ଗୋଟେ ପ୍ୟାକେଟ ମୁଁ ମିଶେଇଛି, କିଛି ଚିଲି ଫ୍ଲେକ୍ସ ମିଶେଇଛି, କିଛି ମିଶେଇଛି ଜିରା ଲଙ୍କା ଗୁଣ୍ଡ। ତାପରେ ଲେମ୍ବୁ କିଛି କାଟିକି ପକେଇ ଦେଇଥିଲି ଆଉ କିଛି ଲେମ୍ବୁ ରସ ବି ଏଥିରେ ମୁଁ ମିଶେଇଛି। ଏ ସବୁକୁ ମିଶେଇକି ଗୋଟେ ବଢିଆ ହେଇଗଲା ମୋର ପାଣିଟା, ଗୁପଚୁପର ଯୋଉ ପାଣିଟା ହେଇଗଲା। ତ ଚାଲନ୍ତୁ, ଗୁପଚୁପରେ ଯୋଉ ମସଲାଟା ବନେଇବା ପାଇଁ ଏଠି ମୁଁ ସିଝା ଆଳୁ ନେଇଛି, ମଟର ନେଇଛି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏ ସବୁକୁ ନେଇକି ଗୋଟେ ଆମେ ମସଲା ପ୍ରସ୍ତୁତ କରିଦେବା। ପ୍ରଥମେ ମୁଁ ସିଝା ଆଳୁରେ ଦେଇଦେଲି ପିଆଜ, ତାପରେ ସିଝା ମଟର, ତାପରେ ମୁଁ କଞ୍ଚା ଲଙ୍କା ଦେଇଦେବି। ଆଉ ରହିଥିଲା ମୋର ଚିଲି ଫ୍ଲେକ୍ସ, ଚାଟ ମସଲା, ଧନିଆ ପତ୍ର, ଏ ସବୁକୁ ଆମେ ଦେଇକି ଗୋଟେ ଭଲ ଭାବରେ ମିଶେଇଦବା। ଲୁଣଟା ଆବଶ୍ୟକ ଅନୁଯାୟୀ ବି ଲୁଣ ଦେବା, ଲୁଣ ଦେଇଦେବା। ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି, ତ ଏବେ ଦେଲି, ଲୁଣ ଦେଲି। ଆଉ ଚାଟ ମସଲା, ଟିକେ ଚିଲି ଫ୍ଲେକ୍ସ ଦେବେ ଆଉ ଜିରା ଲଙ୍କା ଗୁଣ୍ଡଟା ନିହାତି ଦେବେ। ଜିରା ଲଙ୍କା ଗୁଣ୍ଡଟା ଏ ମସଲାରେ, ଭଜା ଜିରା ଲଙ୍କା ଗୁଣ୍ଡ ଯୋଉଟା କି ଆମେ ଡାଲମାରେ ୟୁଜ କରୁ, ସେଇ ଭଜା ଜିରା ଲଙ୍କା ଗୁଣ୍ଡଟା ଏଇଥିରେ ଦେବେ। ଦେଲେ ମସଲାଟା ବହୁତ ଭଲ ଲାଗିଥାଏ। ଏବେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ସବୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଆଉ କଣ କରିବା ନା, ଯୋଉ ତାପରେ ଆମେ ଯେତେବେଳେ ଗୁପଚୁପ ଛାଣି ସାରିବା, ତ କିଛି ପାମ୍ପଡ଼ିକି ମଧ୍ୟ ଆ ଭିତରେ ମିଶେଇଦବା। ଏବେ ମୁଁ ଦେଖନ୍ତୁ, ସବୁ ତକ ଭଲ ଭାବରେ ମୁଁ ମିଶେଇ ଦଉଛି ମସଲାଟା। ମସଲାଟା ଆମେ ରେଡି କରିକି ରଖିଦବା। ପାଣି ବି ଦେଖନ୍ତୁ ମୋର ବଢିଆ ରେଡି ହେଇଛି। ଏଇ ପାଣିରୁ ଟିକେ 2 ଚାମଚ ଭଳିଆ ପାଣି ଏଥିରେ ମିଶେଇଦବା ଆଉ ଏଇ ମସଲାରୁ ମଧ୍ୟ କିଛି ପାଣିରେ ମିଶେଇଦବା। ଏମିତି କରନ୍ତି ନା ଗୁପଚୁପ ଯୋଉଠି ଆମେ ଖାଉଥାଉ ବାହାରେ, ତ ସେ ପାଣିରୁ ଟିକେ ମଧ୍ୟ ଏଇ ମସଲାରେ ମିଶାନ୍ତି। ତ ଏଇଥିରୁ ମୁଁ ବି ସେମିତି ମିଶେଇ ଦେଇକି ଟିକେ ରଖିଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ମସଲା ଆଣ୍ଡ ପାଣି। ତାପରେ ଆମେ କରିବା ଗୁପଚୁପ। ଏବେ ଆମର ଏତିକି ସମୟ ଭିତରେ ମୋର ଦିଟାଙ୍କ ରେଡି ହେଇଯାଇଥିଲା, ପାଣି ବି ରେଡି ହେଇଯାଇଥିଲା, ମସଲା ବି ରେଡି ହେଇଯାଇଥିଲା। ଏଇ ଦିଟାଙ୍କର ମୋର ରେଡି କରିସାରିଲା ପରେ ଗୁପଚୁପ ଏବେ ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ମୋ ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଏପଟେ ଯୋଉ ରଖିଦେଇଥିଲି 20 ମିନିଟ ପାଖାପାଖି, ତ ଏବେ ମୋର ଭଲ ଭାବରେ ସେଟା ଟିକେ ସେଟ୍ ନେଇଯାଇଛି ଡୋଟା।
ତ ମୁଁ ଛୋଟ ଛୋଟ ଗୁଳା ସବୁ ଦେଖନ୍ତୁ, କେଡ଼ିକି ଟିକେ ଟିକେ ଗୁଳା କରୁଛି, କାରଣ ଆକୁ ବେଲି ଦେଲା ବେଳକୁ ପୁରା ପତଳା ବେଲା ହବ ନା, ବଡ ବଡ ହେଇଯିବ। ତ ମୁଁ ଛୋଟ ଗୁଳା ପୁରା ଟିକ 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 ଏମିତି ଗୁଳା ନେବେ, ଏଇ ଛୋଟ ଛୋଟ ଏତିକି ସାଇଜର ଆପଣ ନେବେ, ତ ନେଲେ ଗୁପଚୁପଟା ଠିକ ରହିବ। ତ ଏଇ ଗୁଳାରେ କଣ କରିବା ନା, ଭଲ ଭାବରେ ତାକୁ ହାତରେ ଗୋଲ ଗୋଲ କରିଦେଇକି ଟିକେ ତେଲ ଗୋଟେ ଚାମଚ ଦେଇକି ତାକୁ ଏମିତି ଦେଖନ୍ତୁ ମିଶେଇଦେବେ, ଯେମିତି ଗୋଟା ପରେ ଗୋଟା କାହା ସହିତ ଲାଗିବନି। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ନେଇକି ସବୁତକ ମିକ୍ସ କରିଦେଇଛି। ମିଶେଇ ଦେଇକି ଏବେ ରଖିଦେଲି। ତାପରେ କଣ କରିବା, ଆମେ ବେଲିବା। ଆକୁ ବେଲଣା ପଟା ଅପେକ୍ଷା ଆମେ କଣ କରିବା, ଗୋଟେ ଥାଳିରେ ଯଦି ବେଲିବା ବହୁତ ଭଲ ରହିଥିବ। ଏବେ ଦେଖନ୍ତୁ, ମୁଁ ଥାଳିରେ କେମିତି ଗୋଟେ ନେଇଛି, ଏମିତି ହାଲକାରେ ବେଲିବା, ଅତି ପ୍ରେସ୍ କରିବା ଦରକାର ନାହିଁ, ପୁରା ହାଲକାରେ ହାଲକାରେ ବେଲିକି ତାପରେ ଆମେ ତାକୁ ଛାଣିଦବା। ଏବେ ଦେଖନ୍ତୁ, ମୋର ଗୋଟେ ଏଇଠି ବେଲିକି ମୁଁ ଦେଖେଇଛି। ଦେଖନ୍ତୁ, ସାଇଜଟା ଆଠୁ ଟିକେ ଛୋଟ କରିପାରିବେ, ଏତିକି ସାଇଜଟା ବି ଠିକ ରହିବ। ଟିକେ ଦେଖାଉଛି ଏମିତି, ଏତିକି ସାଇଜଟା ହିଁ ଠିକ। ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜ ଆମର ଗୁପଚୁପ ବେଲିବା। ଆଉ ଗୋଟେ ନେଇକି ଦେଖାଉଛି। ଥାଳିରେ ଆପଣ ଟିକେ ଏଇଭଳିଆ ଥାଳି ନେବେ, ତ ଥାଳିରେ ବେଲିଲେ ବହୁତ ଭଲ ରହିଥାଏ ଆଉ ବହୁତ ସାଇଜ ଆସିଥାଏ। ବେଲଣା ପଟା ଅପେକ୍ଷା ଥାଳିଟାରେ ଭଲ ଆସିଥାଏ। ତ ମୁଁ ପ୍ରିଫର କରିବି ଏଇ ଥାଳିରେ ଆପଣ ବେଲନ୍ତୁ, ନହେଲେ ମାର୍ବଲ ଉପରେ ବି ବେଲି ପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ବେଲିକି ଦେଖେଇଦେଲି, କେତେ ପତଳା ମୁଁ ବେଲିଛି। ଦେଖନ୍ତୁ, ଏମିତି ହିଁ ପତଳା ବେଲିବେ, ଏକାଥରେ ସବୁ ବେଲି ଦେବେନି, ତ ଅଳ୍ପ ଅଳ୍ପ ବେଲିକି ଛାଣିବେ, କାରଣ ଏକାଥରେ ବେଲି ଦେଲେ ଗୁପଚୁପ ଗୁଡାକ ସବୁ ଫୁଲି ନଥାଏ। ତ ମୁଁ ଷ୍ଟାର୍ଟିଂରୁ ମୁଁ ବି ଯେତେବେଳେ କରୁଥିଲି, ମୋର ଗୁପଚୁପ ବି ସବୁ ଫୁଲୁ ନଥିଲା। ତ ଧୀରେ ଧୀରେ ଏଇ ଜିନିଷଟା ହେଇଗଲା। ତ ଏବେ ଟିକେ ପକେଇଲି, ଦେଖନ୍ତୁ ତେଲ ଗରମ ହେଇଗଲାଣି। ତାପରେ ମୁଁ ଗୁପଚୁପ ଧୀରେ ଧୀରେ ପକେଇବି। ଏବେ ଗୁପଚୁପ, ଫାଷ୍ଟ ଗୁପଚୁପ ଦେଇଛି, ଦେଖନ୍ତୁ ଷ୍ଟାର୍ଟିଂଟା। ଆଉ ଗୋଟେ ଜିନିଷ ଆଡ କରିବେ ଏଥିରେ, ଗୁପଚୁପ ଯେତେବେଳେ ପକେଇବେ କଣ୍ଟିନ୍ୟୁସଲି ସାଙ୍ଗେ ସାଙ୍ଗେ ଚଟୁଟା ଏମିତି ମାରି ଚାଲିବେ, ନହେଲେ ଗୁପଚୁପଟା ଫୁଲି ନଥାଏ। ମୁଁ ବି ଫାଷ୍ଟ ଯେତେବେଳେ କଲି, ମୁଁ ଚଟୁ ମାରି ନଥିଲି। ଦେଖନ୍ତୁ, ଷ୍ଟାର୍ଟିଂଟା ମୋର ବେଶୀ ଫୁଲିନି। ତାପରେ ମୁଁ ଦେଖେଇବି ମୋର କେମିତି ସବୁ ଫୁଲିଛି। ଗୋଟେ ଫୁଲିଛି, ଆଉ ଗୋଟେ ବେଶୀ ଭଲ ଫୁଲିନି। ତ ମୁଁ ତାପରେ ଦେଖେଇବି କେମିତି ସବୁ ତକ ସାଙ୍ଗେ ସାଙ୍ଗେ ପକେଇବା ମାନେ। ସେଥିପାଇଁ ମୁଁ ଦି ଦିଟା ପକେଇଲି ଆଟ୍ ଏ ଟାଇମ୍, ବେଶୀ ପକେଇନି। ଏଇ ଦିଟା ଦେଖନ୍ତୁ କେମିତି ଫୁଲିଛି, ପୁରା ଭଲ ଭାବରେ ଫୁଲିଲା। ଏମିତି ଗୋଲ ପୁରା ଫୁଲିବ, ଯେତେବେଳେ ପୁରା ସମ୍ପୂର୍ଣ୍ଣ ଫୁଲିବ ଜାଣିବେ ଯେ ହେଲା। କଣ୍ଟିନ୍ୟୁସଲି ପକେଇକି ସାଙ୍ଗେ ସାଙ୍ଗେ ଚଟୁ ତାପରେ ତାପରେ ତା ଉପରେ ମାରି ଚାଲିବେ, ତ ଜାଣିବେ ବଢିଆ କିନା ଫୁଲିବ। ଏବେ ଦେଖନ୍ତୁ, ମୋର ଏଇ ଦିଟା ପୁରା ଫୁଲିଛି, ମୁଁ ବାହାରକୁ ଦେଖେଇ ଦଉଛି ଭଲ ଭାବରେ। ଏମିତି ହିଁ ଫୁଲିଲେ ଜାଣିବେ ଯେ ଗୁପଚୁପ ପରଫେକ୍ଟଲି ସବୁ ଫୁଲିଛି। ହଁ, କିଛିଟା ତ ପାମ୍ପଡ଼ି ହବ, ଏମିତି ନୁହେଁ ଯେ ଆମର 100ରୁ 100ଟା ଯାକ ଫୁଲିବ ବୋଲି ନାହିଁ, କିନ୍ତୁ ତିନି ଭାଗ ଯଦି ଫୁଲିଗଲା। ଏବେ ଦେଖନ୍ତୁ, ମୋର ସବୁ ପକେଇକି କେମିତି ଗୋଟେ ପକେଇକି ମୁଁ ଦେଖଉଛି ଏଇଠି ବି। ତାପରେ କେମିତି ତାପରେ ତାପରେ ଚଟୁଟା ଟିକେ ମାରିଦେଲେ, ଦେଖନ୍ତୁ, ଏମିତି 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 ମାରିଦେଲେ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଫୁଲିଗଲା। ଏଠି ଦେଖନ୍ତୁ, ମୋର ଏମିତି ମୁଁ ସବୁ ଆଟ୍ ଏ ଟାଇମ୍ ଅଳ୍ପ ଅଳ୍ପ ପକେଇକି ଛାଣିଥିଲି, ତ ଗୁପଚୁପ ଗୁଡାକ ମୋର ପ୍ରାୟ ସବୁ ଫୁଲିଥିଲା। ଏବେ ଦେଖନ୍ତୁ, ମୋର ସବୁ ଗୁପଚୁପ ଗୁଡାକ ପ୍ରସ୍ତୁତ ହେଇଗଲା। କିଛି ପାମ୍ପଡ଼ି ହେଇଛି, ପ୍ରାୟତଃ ସବୁ ଫୁଲିଛି। ଏ ଦେଖନ୍ତୁ, ବହୁତ ହାଲକା ହେଇଛି ଆଉ ଗୁପଚୁପ ଗୁଡାକ ସବୁ ଫୁଲିଛି ଏମିତି। ତ ଏଇଭଳିଆ ଭାବରେ ଜାଣିବେ ଯେ ଗୁପଚୁପ ଗୁଡାକ ପରଫେକ୍ଟଲି ହେଇଛି। ଯେତେବେଳେ ଆପଣଙ୍କର ପତଳା ହେଇଥିବ ଆଉ ପୁରା ହାଲକା ହେଇଥିବ, ସବୁ ଗୁଡାକ ଫୁଲିଥିବ, ତ ବହୁତ ଖୁସି ଲାଗେ। ଏସବୁ ଦେଖିଲା ବେଳକୁ ନିଜେ କରିପାରିଲେ ବହୁତ ଖୁସି ଲାଗେ। ତ ଆପଣମାନେ ବି ମୋ ଭଳିଆ ଏମିତି ଥରେ ବନାନ୍ତୁ, ଏଇ ଯେମିତି ମେଜରମେଣ୍ଟ ମୁଁ ଦେଲି, ତ ନିହାତି ଭଲ ରହିବ ସବୁତକ। ଗୁପଚୁପ ଗୁଡାକ ମାନେ ସବୁ ଫୁଲି ଯାଇଛି, ମତେ ବହୁତ ଖୁସି ଲାଗୁଥିଲା ଗୁପଚୁପ ଗୁଡାକ ଦେଖିକି। ଏମିତି ପାଣି ବି ବହୁତ ଟେଷ୍ଟ ଥିଲା। ପାଣି ମୁଁ ଯେମିତି ବନେଇଲି, ଆପଣ ଯଦି ସେଇଭଳି ଭାବରେ ପାଣିଟା ବନେଇବେ, ଗୁପଚୁପ ପାଣିଟା ନା ଟେଷ୍ଟ ଭଲ ଲାଗିବ। ଆପଣ ଥରେ ବନେଇକି ଖାଇକି ମତେ କମେଣ୍ଟ କରିବେ, ମୋ ପ୍ରୋସେସରେ ପାଣିଟା କେମିତି ହେଇଥିଲା, ମସଲା କେମିତି ହେଇଥିଲା ଆଉ ଗୁପଚୁପ ଆପଣଙ୍କର କେମିତି ରହିଥିଲା। ମୁଁ ମେଜରମେଣ୍ଟ ବତେଇ ଦେଇଛି ନା, ସୁଜି ଯେତିକି ନେବେ, ସେଥିରେ ଅଧ ଗିନା ସୁଜିରେ ମୁଁ ନେଇଥିଲି 3 ଚାମଚ ମଇଦା। ଏବେ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଏଇଠି ପାଣି ଦେଇକି ଗୁପଚୁପ। ଆପଣଙ୍କୁ ନିହାତି ଭାବରେ ମୁଁ ଏଇଠି ବନେଇଲା ବେଳେ ଲାଗିଯାଉଥିବ ନା ଖାଇବା ପାଇଁ ଗୁପଚୁପ ଇଚ୍ଛା, ତ ଆପଣମାନେ ବି ବନାନ୍ତୁ, ଏମିତି ଦେଖିକି ଥରେ ବନାନ୍ତୁ ଗୁପଚୁପ। ଟିକେ କଷ୍ଟ ଲାଗିବ, ବଟ୍ ଟେଷ୍ଟ ବହୁତ ଭଲ ରହିବ। ଘରେ ଆମେ ବନେଇ ପାରିଲେ ଏଇଟା ତ ଗୋଟେ ହାଇଜିନିକ୍, ଘରେ ବନେଇକି ଆମେ ଏମିତି ଖାଇପାରିବା। ମାର୍କେଟ ତ ସବୁବେଳେ ଖାଉଛେ, ଘରେ ବି ସେଇ ଟେଷ୍ଟ ଆମେ ଆଣିପାରିବା ଚେଷ୍ଟା କଲେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ମତେ ଜଣେଇବେ। ଭଲ ଲାଗିଥିଲେ ଗୋଟେ କମେଣ୍ଟ ଦେବେ। ପୁଣି ନୂଆ ଭିଡ଼ିଓ ଆଣିକି ଆସିବି। ରହିଲି, ଜୟ ଜଗନ୍ନାଥ।